Everyone, welcome back to my YouTube channel. ମୁଁ ତ ଆଜ୍ଞା ବହୁତ ହି ଭଲ ଅଛି ଆଉ ବହୁତ ହ୍ୟାପି ଅଛି, ତ ଜାଣିପାରୁଥିବେ ଆପଣମାନେ ମୋ ଫେସ୍ରୁ। ତ ଫାଇନାଲି କହିବା ପାଇଁ ଯାଉଛି, ମୋର ଡେଲିଭରି ଅଲରେଡ଼ି କମ୍ପ୍ଲିଟ୍ ହେଇଯାଇଛି। ତ କେବେ ହେଇଥିଲା ଆଉ କେମିତି କ'ଣ ହେଇଥିଲା, ଅଲ୍ ଅଫ୍ ସଡ଼ନ୍ କ'ଣ ପାଇଁ ମୁଁ ହସ୍ପିଟାଲରେ ଆଡ଼ମିଟ୍ ହେଲି, ସେ ସବୁ ଜିନିଷ ମୋ ବ୍ଲଗ୍ରେ ଆପଣ ଦେଖିବା ପାଇଁ ପାଇବେ। ତ ଫାର୍ଷ୍ଟ ଅଫ୍ ଅଲ୍ ରିକ୍ୱେଷ୍ଟ କରିବି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ନୋଟିଫିକେସନ୍ ଅଲ୍ରେ କ୍ଲିକ୍ କରିବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର କରିବେ, କମେଣ୍ଟ କରିବେ ଆଉ କେମିତି ଲାଗିଲା ମୋତେ କମେଣ୍ଟ କରିକି ନିଶ୍ଚିନ୍ତ ଯିବେ। ତ ଏତେ ଜଲ୍ଦି ଜଲ୍ଦିରେ ସବୁକିଛି ହେଲା, ଯେଉଁଟାକି ମୁଁ ଭିଡ଼ିଓ ଆଉ ବନେଇବା ପାଇଁ ଟାଇମ୍ ମିଳିଲାନି। ମୋ ନଣନ୍ଦ ମାନେ ସିଷ୍ଟର ଇନ୍ ଲ ଯାହା ବି କିଛି କ୍ଲିପ୍ସ ବନେଇଛନ୍ତି, ସେଇଟା ମୁଁ କ୍ୟାପଚର୍ କରାହେଇଛି। ତ ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ତ ବ୍ଲଗ୍ଟି କେମିତି କ'ଣ ହେଇଛି, ରେଡ଼ି କରିଛି, ଯାହା ବି ଅଛି ଆପଣମାନଙ୍କ ପାଇଁ ମୁଁ ରେଡ଼ି କରିଛି। ଦେଖନ୍ତୁ, କାଇଣ୍ଡଲି ଫୁଲ୍ ୱାଚ୍ କରନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟରେ ଜଣାଇବେ। ତ ଏବେ ମୁଁ ମୋ ନ୍ୟୁ ବେବି ସହିତ ପୁରା ଖୁସି ଅଛି, ହ୍ୟାପି ଅଛି। ଆଉ ମୋ ବେବିର ଜେଣ୍ଡର କ'ଣ ଅଛି, ସେଇଟା ଆଗକୁ ବ୍ଲଗ୍ରେ ଆପଣ ରିଭିଲ୍ ହେଲେ ଆପଣ ଦେଖିପାରିବେ। ତ ଡେଲିଭରି ବ୍ଲଗ୍ଟି କେମିତି କ'ଣ ଥିଲା, କ'ଣ ପାଇଁ ମୁଁ ଏମର୍ଜେନ୍ସିରେ ହସ୍ପିଟାଲରେ ଆଡ଼ମିଟ୍ ହେଲି, ତ ଫୁଲ୍ ୱାଚ୍ କରନ୍ତୁ, ଦେଖିବେ, ବହୁତ ଭଲ ଲାଗିବ। ଆଉ ନ୍ୟୁ ୱାନ୍କୁ ଆପଣ ବ୍ଲେସିଂସ୍ ଦିଅନ୍ତୁ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିଦେବା।
ଆଜି ସବୁଦିନ ହସ୍ପିଟାଲରେ ରହିବ?
ନା, ତୁ ଖାଇବୁ, ଜମା ଦୁଷ୍ଟ ହବୁନୁ, ପାଣି ପିଇବୁ ଆଉ ଦୁଷ୍ଟ ଜମା ହବୁନୁ, ଦିଦି କି ହଇରାଣ କରିବୁନୁ। ଗେଲ କର।
ପ୍ୟାକିଂ ବି ହେଇଯାଇଛି।
ମୋବାଇଲ ନିଅ।
ହେଇ ଏଠି।
ପର୍ସ ନିଅ, ଆ ଭିତରେ ଫାଇଲ୍ ବଗେରା ସବୁ ଅଛି। ମୋବାଇଲ ଚାର୍ଜରଟା।
ନବନି?
ମୋର ଦରକାର।
ବ୍ୟାଗରେ ପୁରା, ବ୍ୟାଗରେ ପୁରା।
ମୋର ଦରକାର, ତମରଟା ତମ ଲ୍ୟାପଟପ୍ ବ୍ୟାଗରେ ଅଛି, ହେଲା। ଚାଲ, ପାଣି ବୋତଲ ଗୋଟେ ଦେ, ନେଲନି?
ପାଣି ଫିଲ୍ଟରଟା ପୁରେଇଲନି? ହଁ, ମତେ ଓହୋ।
ଗୋଟେ ନେଲନି କି? ସୋମବାର ଟାଇମ୍ ବାହାରୁଥିଲା, ରାତି ସାରା ଆଉ ନ ଶୋଇକି। ମୋ ଡୁଡୁଟା ଆସିଥିଲେ ଭଲ ହେଇଥାନ୍ତା ଆଉ।
18 ତାରିଖ ରାତି ସାରା ମୋର ଲେବର ପେନ୍ ଷ୍ଟାର୍ଟ ହେଇଯାଇଥିଲା ଆଉ ମର୍ଣ୍ଣିଂରେ ବି ଲେବର ପେନ୍ ହେଉଥିଲା। ତ ଡକ୍ଟର ମ୍ୟାମ୍କୁ ମୁଁ ଇନଫର୍ମ କଲି, ତ ମ୍ୟାମ୍ କହିଲେ ଆଉ ଲେଟ୍ ନ କରିକି ଇମିଡ଼ିଏଟ୍ ଆଡ଼ମିଟ୍ ହେବା ପାଇଁ। ତ ମୋ ହଜବେଣ୍ଡ କହିଲେ କି ଠିକ୍ ଅଛି, ଆମେ ୱିଦିନ୍ 30 ମିନିଟ୍ସରେ ହସ୍ପିଟାଲ ପହଞ୍ଚୁଛୁ। ତ ଫାଇନାଲ୍ ହେଲା, because ମୋର ଫାର୍ଷ୍ଟ ବେବି ସିଜରିଆନ୍ ହେଇଥିଲା, ତ ସେକେଣ୍ଡ ବେବି ସିଜରିଆନ୍ ହିଁ ହେବ, ନର୍ମାଲ୍ ହେଇପାରିବନି ଲେବର ପେନ୍ ହେଲେ ବି, because critical condition ଟିକେ ଲାଷ୍ଟ ମୋମେଣ୍ଟ ୟୁଏସ୍ଜିରେ ଜଣାପଡ଼ିଥିଲା ବେବିର ନେକ୍ରେ ଲୁପ୍ କର୍ଡ଼ ଆରାଉଣ୍ଡ 1 ଥିଲା। ତ ସେଥିପାଇଁ ମୁଁ ଏବେ ହସ୍ପିଟାଲରେ ଆଡ଼ମିଟ୍ ହେଇଗଲି ଆଉ ମୋତେ ମିଳିଯାଇଛି ବେଡ଼୍। ଦେଖିପାରୁଥିବେ ହସ୍ପିଟାଲ କେତେ ନିଟ୍ ଆଣ୍ଡ କ୍ଲିନ୍ ଅଛି, ବାଥରୁମ୍ ପୁରା ହାଇଜେନିକ୍ ଅଛି, ପୁରା ୱେଲ୍ ମେଣ୍ଟେନ୍ ଆଉ ପୁରା ନିଟ୍ ଆଣ୍ଡ କ୍ଲିନ୍ ଅଛି। ଭାଗୀରଥି ନିୟତିଆ, ନ୍ୟୁ ଟାଉନ୍, ରାଜାରହାଟ ବ୍ରାଞ୍ଚ। ଏଇଟା ହେଉଛି ମୋ ଡେଲିଭରିର ଲାଷ୍ଟ ମାନେ ଭିଡ଼ିଓ ଥିଲା, ମୁଁ ଯିବା ପୂର୍ବରୁ ଗୋଟେ ସୁଟ୍ କରିଥିଲି। ମୋତେ ଫାଇନାଲି ଡ୍ରେସ୍ ବି ମିଳିଗଲା। ତ ମୁଁ ମୋର ବେଡ଼୍କୁ ଆସିଯାଇଛି ଆଉ ଡ୍ରେସ୍ ବି ପିନ୍ଧି ଦେଇଛି, ଦେଖିପାରୁଥିବେ। ତ ଏଇ ଡ୍ରେସ୍ରେ ହିଁ ମୋତେ ଏବେ ଯେତିକି ଦିନ ହସ୍ପିଟାଲରେ ରହିବି, ଏଇ ଡ୍ରେସ୍ରେ ହିଁ ରହିବା ପାଇଁ ପଡ଼ିବ। ତ ଏବେ ସିଷ୍ଟର ମୋର ଚୁଟି ବାନ୍ଧି ଦେଇଛନ୍ତି, because ମୋର ଓଟିକି ଯିବା ପୂର୍ବରୁ ମୋର ଏମିତି ଚୁଟି ବନ୍ଧା ହେବ, ନେଲ୍ରୁ ନେଲ୍ ପଲିସ୍ ରିମୁଭ୍ କରାଯିବ ଆଉ ବଡ଼ିରେ କୌଣସି ଜୁଏଲାରୀ ବି ରହିବନି। ବାସ୍ ଆପଣ ଏଇ ଡ୍ରେସ୍ ପିନ୍ଧିକି ଆଲାଉ ଅଛି ଓଟିକୁ ଯିବା ପାଇଁ। ତ ଏବେ ମୋର ଚ୍ୟାନେଲ୍ ବି ହେଇଯାଇଛି, ଦେଖିପାରୁଥିବେ। ତ ଓଟିରୁ ବାହାରିଲା ପରେ କିଛିଟା ଭିଡ଼ିଓ ଅଛି, ଆପଣ ଦେଖନ୍ତୁ। ଭିଡ଼ିଓଟି କେମିତି କ'ଣ ଲାଗୁଛି କମେଣ୍ଟରେ ଜଣାଇବେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ ଆଉ କେମିତି କ'ଣ ବ୍ଲଗ୍ସ ରହୁଛି ମୋତେ କମେଣ୍ଟ କରିକି ଜଣାଇବେ। ଅପକମିଂ ଭିଡ଼ିଓ ଆସିବ ବହୁତ ଜଲ୍ଦି, ତ ଦେଖିପାରୁ। ଫାଇନାଲି ମୋର ଡେଲିଭରି କମ୍ପ୍ଲିଟ୍ ହେଇଯାଇଛି। ଏଇଟା ହେଉଛି ନିୟର ଆବାଉଟ୍ 9 ଓ କ୍ଲକ୍ କି 10 ଓ କ୍ଲକ୍, ମୋ ଏତେ ମନେ ପଡ଼ୁନି। ତ ସେତେବେଳକୁ ମାନେ ମୋତେ ଟିକେ କମ୍ଫର୍ଟେବୁଲ୍ ଲାଗୁଥାଏ। ତ ସେତେବେଳେ ମୋତେ ଟିକେ ସେମାନେ ଲିକ୍ୱିଡ଼ ଦେବା ଷ୍ଟାର୍ଟ କଲେ। ଡେଲିଭରିର 4 ଘଣ୍ଟା ପରେ ସେମାନେ ମୋତେ ପାଣି ଗ୍ଲାସ୍ ପେଇଲେ ଆଉ ରାତିରେ ମୁଁ ରେଷ୍ଟ କଲି। ଜୁସ୍ ବି, ସରି, କୋକୋନଟ୍ ୱାଟର୍ ପିଇଥିଲି ଆଉ ସୁପ୍ ବି ପିଇଥିଲି। ଆଉ ସକାଳୁ ସକାଳୁ ମୋ ପାଇଁ ନେଇ ଆସିଛନ୍ତି ସିଷ୍ଟର ବ୍ଲାକ୍ ଟି। ତ ମୋତେ ଟିକେ ଭଲ ଲାଗୁଛି, ହେଲେ ହାଲକା ପେନ୍ ରହୁଛି, ହେଲେ ବି ମୁଁ ନିଜେ ନିଜେ ଟ୍ରାଏ କରୁଛି। ଏବେ ମୁଁ ପଇଡ଼ ପାଣି ପିଉଛି। ତ ଫାଷ୍ଟ ମୋତେ ସେମାନେ ପଇଡ଼ ପାଣି ଆଉ ଜୁସ୍ ପାଣି ରାତି ସାରା ସଫିସିଏଣ୍ଟ ପିଆଇଛନ୍ତି। ଆଉ ବହୁତ କେୟାରିଂ ନର୍ସ ମାନେ, ନର୍ସିଂ ମାନେ ଯେଉଁ ନର୍ସ ମାନେ ଥିଲେ, ଷ୍ଟାଫ୍ ନର୍ସ ମାନେ ଏତେ ୱେଲ୍ ଟ୍ରେଣ୍ଡ, ମାନେ ସେମାନଙ୍କୁ କିଛି କହିବା ପାଇଁ ପଡ଼ୁନଥାଏ। ସବୁ କାମ ସେମାନେ ପୁରା କେୟାରଫୁଲି କରୁଥାନ୍ତି। ତ ସେଠି ଘର ଲୋକର କୌଣସି ଆବଶ୍ୟକତା ହିଁ ନାହିଁ। ତ ଦେଖିପାରୁଥିବେ, ସକାଳୁ ପୁରା ମର୍ଣ୍ଣିଂ ହେଇଯାଇଛି। ତ ସିଷ୍ଟରମାନଙ୍କୁ କେବଳ ବେଲ୍ ପ୍ରେସ୍ କଲେ ସେମାନେ ଅଲ୍ ଅଫ୍ ସଡ଼ନ୍ ଆସନ୍ତି। ଏବେ ମୋ ବେବି ଆସିଛି ମୋତେ ମିଟ୍ କରିବା ପାଇଁ। ତ ବେବିର ଜେଣ୍ଡର କ'ଣ ଅଛି, ଆପଣ ଦେଖିବା ପାଇଁ ବ୍ଲଗ୍କୁ ଆଗକୁ କଣ୍ଟିନ୍ୟୁ ଦେଖିବେ। ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ ସିଓର କରନ୍ତୁ। ତ ଦେଖନ୍ତୁ, ମୋ ବେବି ମୋତେ ଆସିଛି ମିଟ୍ କରିବା ପାଇଁ। ମୁଁ ତାକୁ ଟିକେ ଫିଡ଼ିଂ କରେଇବି। ତ ଏଇଟା ହେଉଛି ଦ୍ୱିପହରେ ଆସିଥିଲା ମୋ ପାଇଁ ଖାଇବାର ଭାତ। ହଁ, ପେଜୁଆ ପେଜୁଆ ଟିକେ ଥିଲା, କାହିଁକି ନା ରିସେଣ୍ଟ ଡେଲିଭରି ନା, ଏମିତି ଖାଇବ। ଲାଉ ତରକାରୀ, ଡାଲି, ଦହି, ମାଛ ଆସିଥିଲା। ମୁଁ ମାଛଟା ରିଟର୍ଣ୍ଣ କରିଦେଲି। ଆଉ ରାତିରେ ଆସିଛି ରୁଟି ଆଉ ପୋଟଳ ତରକାରୀ, ସିମେଇ ପାଏସ ଆଉ ଡାଲି। ତ ଦେଖନ୍ତୁ, ଏବେ ତା ପରଦିନ ଏଇଟା ହେଉଛି ମର୍ଣ୍ଣିଂର ଭିଡ଼ିଓ। ସକାଳୁ ମୋ ପାଇଁ ପୁରା ଚାହା ଆସିଯାଇଛି। ଦେଖନ୍ତୁ, ମୁଁ ଏବେ ଚାହା ରେଡ଼ି କରିକି ପିଉଛି। ତ ଆକ୍ଚୁଆଲି ଏଇଠି ଭାଗୀରଥିରେ ଗୋଟେ ଜିନିଷ ଏଇଆ କି ଆପଣ ବିନା ଘର ଲୋକର ସାହାଯ୍ୟରେ ନିଜେ ନିଜେ ସବୁ କିଛି ବହୁତ ଭଲସେ ମ୍ୟାନେଜ୍ କରିପାରିବେ। ସିଷ୍ଟର ଆସିକି ସକାଳୁ ଦେଖନ୍ତୁ କେମିତି ବେଡ଼୍ ବଗେରା ସବୁ ସଜାଡ଼ିକି ପୁରା ନିଟ୍ ଆଣ୍ଡ କ୍ଲିନ୍ କରିକି ଯାଇଛନ୍ତି ଆଉ ମୋର ମେଡ଼ିସିନ ବି ରଖିକି ଯାଇଛନ୍ତି, ଦେଖିପାରୁଥିବେ। ଆଉ ସକାଳୁ ପୁରା ମୋର ୱିଣ୍ଡୋ ସାଇଡ଼୍ ମୋ ହଜବେଣ୍ଡ ପ୍ରିଫର୍ କରିଥିଲେ। କହିଲେ କି ୱିଣ୍ଡୋ ସାଇଡ଼୍ ଟିକେ ସୂର୍ଯ୍ୟ କିରଣ ପଡ଼ିବ, ତୁମେ ଟିକେ ବସିବ, ତୁମକୁ ଭଲ ଲାଗିବ, କମ୍ଫର୍ଟେବୁଲ୍। ତ ତାଙ୍କ ରିକ୍ୱେଷ୍ଟ ଅନୁସାରେ ମୋତେ ୱିଣ୍ଡୋ ସାଇଡ଼୍ ବେଡ଼୍ ବି ମିଳିଥିଲା। ତ ଯାହା ହଉ, ସବୁକିଛି ବହୁତ ଭଲରେ ଭଲରେ ହେଇଗଲା। ଦେଖିପାରୁଥିବେ କେତେ ସୁନ୍ଦର ଆଟମୋସ୍ଫିୟର ଆଉ ବହୁତ ଭଲ ବି ଲାଗୁଥିଲା। ବେବି ହେଇଛି ବୋଲି କଂଗ୍ରାଚୁଲେଟ୍ କରି ମୋର ଗାଇନିକ୍ ଡକ୍ଟର ଯିଏ, ସେ ମୋତେ ଗୋଟେ କାର୍ଡ଼ ପ୍ରୋଭାଇଡ଼ କରିଛନ୍ତି, ଯେଉଁଟାକି ମୁଁ ଆପଣମାନଙ୍କ ସହିତ ଆଗକୁ ଦେଖେଇବି। ତ ବର୍ତ୍ତମାନ ମୁଁ ପୁରା ସୁସ୍ଥ ଆଉ ପେନ୍ ବି ପୁରା କମିଗଲାଣି। ପୁରା ନିଜେ ନିଜେ ଚୁଟି ବାନ୍ଧି ଦେଇଛି ମୁଁ ଆଜି ନିଜେ ନିଜେ। ଆଉ ଟିକେ ଫ୍ରେଶ୍ ଅପ୍ ବି ମୁଁ ନିଜେ ନିଜେ ହେଇଯାଇଛି। ସିଷ୍ଟର କହୁଥିଲେ, କିନ୍ତୁ ମୁଁ ମନା କଲି। ମୁଁ କହିଲି, ନା, ମୁଁ ନିଜେ କରିପାରୁଛି, ତ ମୁଁ ନିଜେ କରିବି। ତ ସକାଳୁ ସକାଳୁ କ'ଣ ମୋ ପାଇଁ ବ୍ରେକଫାଷ୍ଟ ଆସିଛି ଆଜି, ଚାଲନ୍ତୁ ଟିକେ ଦେଖିଦେବା। ଅଣ୍ଡା ସିଝା ଆଉ ଗୋଟେ କ'ଣ ଆସିଛି, ଏଇଟା ହେଉଛି ଉତ୍ଥପମ୍ ଆସିଛି, ଆଉ ସେଟା ହେଉଛି ସମ୍ବର ଆଉ ଚଟଣି ଆସିଛି ଆଉ ଆପେଲ୍ ଆସିଛି। ତ ମୋତେ ସିଷ୍ଟର ସବୁ ଖୋଲିକି ଦେଇକି ଗଲେ, ମୁଁ ବ୍ରେକଫାଷ୍ଟ ଖାଇଲି। ଏଇଟା ଏବେ ହେଲାଣି 10ଟାରୁ 10:30 ଟାଇମ୍। କୋକୋନଟ୍ ୱାଟର୍ ମୋତେ ଦେଇଛନ୍ତି, ସେଇଟା ବି ମୁଁ ପିଇ ଦେଉଛି। ସେମାନଙ୍କର ଟାଇମ୍ ଟୁ ଟାଇମ୍ ଖାଇବା ସେମାନେ ଆଣିକି ପ୍ରୋଭାଇଡ଼ କରିବେ ଆଉ ମେଡ଼ିସିନ ବି ଦେବେ। କୌଣସି ଜିନିଷ କହିବା ପାଇଁ ପଡ଼ିବନି। ପୁରା ଟାଇମ୍ ମାନେ ପର୍ ପେସେଣ୍ଟ ଗୋଟେ ଗୋଟେ ସିଷ୍ଟର ଆଲୋକେଟ୍ ହେଇକି ଅଛନ୍ତି। ଯେଉଁ ସିଷ୍ଟର ଯେଉଁ ପେସେଣ୍ଟକୁ ଆଲୋକେଟ୍ ହେଇଥିବ, ସେମାନେ ଆସିକି ତାଙ୍କ ଦାୟିତ୍ୱରେ ସେ ମେଡ଼ିସିନ୍ସଠୁ ଆରମ୍ଭ କରିକି ସବୁ କିଛି ପ୍ରୋଭାଇଡ଼ କରିବେ। BP checkup, pulse rate checkup, ସବୁ କିଛି, ଇଚ୍ ଆଣ୍ଡ ଏଭ୍ରିଥିଙ୍ଗ। ଆଉ କ'ଣ ଅସୁବିଧା ହେଉଛି, 2ରୁ 3 ଥର ମିନିମମ୍ ଆସିକି ପଚାରିବେ, ମ୍ୟାମ୍, ଆଉ କିଛି ପ୍ରୋବ୍ଲେମ୍ ହେଉଛି କି, ଆଉ କିଛି ପେନ୍ ହେଉଛି କି, କିଛି ବି ଇଚ୍ ଆଣ୍ଡ ଏଭ୍ରିଥିଙ୍ଗ ସେ ପଚାରିକି ବୁଝନ୍ତି। ବହୁତ ଭଲ ଲାଗେ, ବହୁତ କେୟାରିଂ ହସ୍ପିଟାଲ। 21 ତାରିଖ ଦିନ ସକାଳୁ ପୁରା ଜଲ୍ଦି ଉଠିଗଲି, ଝଟପଟ କି ଟି ବନେଇକି ପିଇଦେଲି। ତାପରେ ମୁଁ ଚାଲିଲି ମୋ ବେବି ପାଖକୁ ଟିକେ ମିଟ୍ କରିବା ପାଇଁ, କାହିଁକିନା ମୋତେ ନର୍ସରୀ ସେକ୍ସନରୁ ଫୋନ୍ ଆସିଥିଲା କି ମ୍ୟାମ୍, ଆସନ୍ତୁ, ବେବିର ବାଥ୍ ଆମେ ଡେମୋ ଦେଖେଇବୁ, ଆପଣ ଦେଖିବେ। ମୁଁ ଯାଉଛି ଏବେ ମୋ ବେବି ପାଖକୁ, ବାଥ୍ ବି ଦେଖିଦେବି ଆଉ ତାକୁ ଟିକେ ଫିଡ଼ିଂ କରିକି ପଳେଇ ଆସିବି। ତ ମୁଁ ଏବେ ଲିଫ୍ଟରେ ଅଛି। ଲିଫ୍ଟରୁ ବାହାରିଲି, ଚାଲିଲି ୱେଲ୍ ବେବି ନର୍ସରୀ ସେକ୍ସନକୁ। ଏଇଟା ହେଉଛି ୱେଲ୍ ବେବି ନର୍ସରୀ ସେକ୍ସନ୍। ତ ମୁଁ ଏବେ ବେବିର ବାଥ୍ ଦେଖିବି।
ଦେଖନ୍ତୁ, କେତେ ସାରା ଛୋଟ ଛୋଟ ଛୁଆ ତା ଭିତରେ ଅଛନ୍ତି ଆଉ ଷ୍ଟାଫ୍ ନର୍ସ ମାନେ ଅଛନ୍ତି। ଏଇଟା ହେଉଛି ଫିଡ଼ିଂ ରୁମ୍। ତ ଏବେ ମୁଁ ସକାଳୁ ପୁରା ଆସିକି ବେବି ପାଖରୁ ପୁରା ଫ୍ରେଶ୍ ହେଇଗଲି, ରେଡ଼ି ହେଇଗଲି। କେବଳ ୱେଟ୍ କରିଛି ବାପାଙ୍କୁ, ବାପା କେତେବେଳେ ଆସିବେ। ଆଉ ମୋତେ ଫୋନ୍ ବି ଆସିଥିଲା ଇନ୍ସୁରାନ୍ସ ତରଫରୁ କି ମ୍ୟାମ୍, ଆପଣଙ୍କର ବିଲ୍ ପୁରା କ୍ଲିଅର୍ ହେଇଯାଇଛି, ସାର୍ଙ୍କୁ କୁହନ୍ତୁ ଆଉଟଷ୍ଟାଣ୍ଡିଂ ବିଲ୍ଟି ପେମେଣ୍ଟ କରିଦେବେ, ଆମ ତରଫରୁ ସବୁକିଛି ରେଡ଼ି ହେଇଯାଇଛି। ତ ବାପାଙ୍କୁ କେବଳ ଅପେକ୍ଷା, ବାପା ଆସିଗଲେ ଡିସଚାର୍ଜ କମ୍ପ୍ଲିଟ୍ ହେଇଯିବ, ଆମେ ଚାଲିବୁ ଆମ ଘରକୁ। ତ ମୁଁ ବହୁତ ଖୁସି ଅଛି, ଆଜି ମୁଁ ଘରକୁ ଡିସଚାର୍ଜ ହେଇକି ଯିବି। ତ ମିଲ୍ ବି ମୋର ଆସିଗଲା। ଆଜି ମୋତେ ଦେଇଛନ୍ତି ମାଛ, ତ ଇଚ୍ଛା ହେଲା ଆଜି ମାଛ ଖାଇବା ପାଇଁ, ତ ଖାଇଦେଲି। ଏବେ ମୋ ବେବି ମୋ ପାଖରେ ପୁରା ରେଡ଼ି ହେଇକି ଶୋଇଛି। ମୁଁ ଖାଇସାରିଲେ ଆମେ ବାହାରିବୁ ଘରକୁ। ତ ଏବେ ଫାଇନାଲି ମୁଁ ଘରକୁ ଆସିଯାଇଛି। ତ ଆଗକୁ ବ୍ଲଗ୍ କଣ୍ଟିନ୍ୟୁ ଦେଖନ୍ତୁ, ଘରକୁ ଆସିଲା ପରେ କ'ଣ କ'ଣ ସବୁ ହେଲା, କେମିତି କ'ଣ welcome କରାହେଲା। ବିଶେଷ କିଛି ହେଇନି, ଯାହା ବି ଯେତିକି ସେମାନେ ପାରିଛନ୍ତି କରିଛନ୍ତି, କାହିଁକି ନା ମୁଁ ନଥିଲି ନା, ତ ମୁଁ ଥିଲେ ଟିକେ ବତେଇଥାନ୍ତି। ତ ମୁଁ କେମିତି ଥାନ୍ତି, ମୁଁ ତ ହସ୍ପିଟାଲରେ ରହିଲି। ତ ପୂଜା ଘରେ ଥିଲେ ଡୁଡୁକୁ ନେଇକି। ଡୁଡୁ ଆକ୍ଚୁଆଲି ବହୁତ କାନ୍ଦୁଥିଲା, ମୋତେ ବହୁତ ମିସ୍ କରୁଥିଲା। ତ ସେ ଯାହା ବି ଯେମିତି କରିଛନ୍ତି, ବହୁତ ଭଲରେ କଲେ, ମୁଁ ସେଥିପାଇଁ ବହୁତ ଖୁସି। ତ ମୁଁ ଏବେ ଘରକୁ ଆସିଗଲି। ଘରକୁ ଆସିଲା ପରେ କ'ଣ କ'ଣ ହେଲା ସେଟା ଆପଣ ଦେଖିବେ ଆଗକୁ ବ୍ଲଗ୍ରେ। ତ ବିଲକୁଲ ଲେଟ୍ କରନ୍ତୁନି, ଏବେ ବି ଟାଇମ୍ ଅଛି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ନୋଟିଫିକେସନ୍ ଅଲ୍ରେ କ୍ଲିକ୍ କରିବେ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ସେୟାର କରିବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ ଏଗେନ୍ କରିବେ। ଓକେ, ତ ପୁଣି ଦେଖାହେବ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ ସହିତ। ରହିଲି ଆଜ୍ଞା, ଟାଟା, ବାଏ ବାଏ।